My channel. ଆସନ୍ତୁ ଆଜି ବାଇଗଣର ଏକ ନୂଆ ରେସିପି ବନେଇକି ଖାଇବା, ଦେଖିବା କେମିତି ହେଇଛି ବାଇଗଣର ରେସିପି। ଦେଖନ୍ତୁ କେତେ ସୁନ୍ଦର ବନିଛି, ପରଫେକ୍ଟ ଏଭଳି ବନିବ। ଏଠି ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ। ଡାହାଣ ପଟେ ତଳେ ଦେଖନ୍ତୁ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ଟିକେ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଷ୍ଟାର୍ଟ କରିକି ଦେଖାଉଛି ବାଇଗଣର ରେସିପି କେମିତି ହେଇଛି। ଆସନ୍ତୁ ବନେଇବା। ତରକାରୀ ପାଇଁ ଦେଖନ୍ତୁ ଏଠି ମୁଁ କଳା ବାଇଗଣ ନେଇଛି, ଏଭଳି ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଏବେ ଆମେ ଧୋଇକି ଛାଙ୍କି ନେଇଛି। ଏବେ ଆମେ ଅଧ ଚାମଚ ଲୁଣ ସ୍ୱାଦ ଅନୁସାରେ ଆଉ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆମେ ମିଶାଇ ନେବା। ମିଶାଇକି ଏଇଟାକୁ ଆମେ ଭଲ ଭାବରେ ସହିତ ସବୁ ବାଇଗଣ ସହିତ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଗୋଟେ କଡ଼ା ଗରମ କରିନେଇଛି। ଆମେ ଏଥିରେ ବାଇଗଣ ଭାଜିବା ପାଇଁ ଆମେ ତେଲ ଦେଇଦେବା। ଏଇଠି ମୁଁ ବାଇଗଣରେ ସବୁ ହଳଦୀ ଲୁଣ ଏଭଳି ଭଲ ଭାବରେ ମିଶାଇ ନେଇଛି। ଏଇଠି ତେଲ ଆମର ଗରମ ହେଇଗଲାଣି। ଆମେ ଏଇଠି ସବୁ ବାଇଗଣ ଗୁଡ଼ିକୁ ଏଭଳି ଦେଇଦେବା। ସବୁ ଗୁଡ଼ିକ ଦେଇକି ଆମେ ଏଇଠି ଘୋଡ଼ାଇ ନେବା, ନହେଲେ କାଙ୍କ ସିଝା ହେଇଯିବ। ଏଠି ଘୋଡ଼ାଇ ନେବା, ଟିକେ ପରେ ଖୋଲିକି ଦେଖିବା। ଆମେ ଏଇଠି ଢାଙ୍କୁଣୀ ଖୋଲିକି ଦେଖିବା। ବାଇଗଣ ପୁରା ଗୋଟେ ପଟ ହେଇଗଲାଣି। ଏବେ ନଉଟେଇ ନଉଟେଇକି ଏଭଳି ଆଉ ଗୋଟେ ଗୋଟେ ପଟ ଆମେ ଭଲ ଭାବରେ ଏଇଟାକୁ ଭାଜି ନେବା। ଦେଖନ୍ତୁ, ଏଭଳି ଆମେ ଭଲ ଭାବରେ ଏଇଟାକୁ ଆଉ ଟିକେ ନଉଟେଇକି ପୁଣି ଥରେ ଦେଇଦେଇକି ଏଇଟାକୁ ଆଉ ଟିକେ ଭାଜି ନେବା। ଆମର ବାଇଗଣ ହେଇଗଲାଣି, ଆମେ ଏବେ କାଢ଼ି ନେବା। ସେଇ କଡ଼କାରେ ଦେଖନ୍ତୁ, ମୁଁ ଏଇଠି ଆଳୁକୁ ଏଭଳି ଲମ୍ବା ଲମ୍ବା କାଟିକି, 4ଟି ଆଳୁ ନେଇଛି, ଲମ୍ବା ଲମ୍ବା କାଟିକି ତାକୁ ଖାଲି ଲୁଣ ଗୋଳେଇକି ରଖିଛି ନେଇଛି। ଏଇଟାକୁ ଆମେ ଏବେ ଭାଜି ନେବା। ଲୁଣ ଗୋଳେଇଛି, ଯେଉଁ ଆମେ ବାଇଗଣ ଗୋଳେଇଥିଲେ ସେଇ ତାଟିଆରେ ଯେଉଁ ଅଳ୍ପ ଅଳ୍ପ ହଳଦୀ ଲାଗିଥିଲା ସେଇଟା ମେକଅପ୍ ହେଇଯିବ। ତେଲରେ ବି ସେଇ ହଳଦୀ ଅଛି। ଏଇଟା ଆମେ ଏଥିରେ ଭାଜି ନେବା। ଏଭଳି ଆମେ ଦେଇଦେଲେ ଏଟାକୁ ଆମେ ଘୋଡ଼େଇ ନେବା। ଏଟାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଏଇଟା ସିଝିଯିବ ଅଳ୍ପ। ଆମେ ମସଲା ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି 2ଟି ପିଆଜ ନେଇଛି କାଟିକି, ଅଦା ଖଣ୍ଡେ ନେଇଛି, 1 ଇଞ୍ଚର ଅଦା, ଆଉ ରସୁଣ 2 ଇଞ୍ଚ ପାଖୁଡ଼ା କରିକି ଛଡ଼େଇକି ନେଇଛି। ଏଇଠି ମୁଁ ବାଦାମ ଆଉ ଜିରା ଭିଜେଇ ନେଇଛି 5 ମିନିଟ୍ ଆଗରୁ, ଆଉ ପିଆଜ କାଟିକି ରଖିଛି ଆମେ ଜରେଇବା ପାଇଁ। ଏଇ ବାଦାମ ଆଉ ଜିରାକୁ ଆମେ ପାଣି ଗଡ଼େଇକି ଏଇଥିରେ ମସଲାରେ ଦେଇକି ଏଇଟା ଆମେ ପେଶି ନେବା। ଏବେ ମସଲା ବନେଇଦେବା, ତାପରେ ଦେଖିବା। ଆଳୁ ବି ପୁରା ଭଜା ହେଇଗଲାଣି, ଆମେ ଏବେ କାଢ଼ି ନେବା। ଏବେ ମସଲା ପେଶିବା। ମୁଁ ଏଠି ମସଲା ବାଟି ନେଇଛି। ଏଇଠି ଟମାଟୋ କାଟିକି ରଖିଛି, 2ଟି ଟମାଟୋ। ଏବେ ଅଳ୍ପ ଟିକେ ତେଲ ଦେବା, ଅଳ୍ପ ଟିକେ ତେଲ ଦେବା। ଯେହେତୁ ଆମେ ବାଇଗଣ ଆଳୁ ଭାଜିଲା ବେଳେ ତେଲ ଦେଇଥିଲେ, ଆମେ ଅଳ୍ପ ଟିକେ ତେଲ ଟିକେ ଗରମ ହେବା ପର୍ଯ୍ୟନ୍ତ। ତେଲ ଆମର ଏଇଠି ଗରମ ହେଇଗଲାଣି। ଏଇଠି କଟା ପିଆଜ ଦେଇଦେବା। ଏଠି ପିଆଜ ଭାଜିବା ଭିତରେ ଆମେ ଏଇଠି ଅଳ୍ପ ଲୁଣ ଦେଇଦେବା। ଯେହେତୁ ଆଳୁ ବାଇଗଣରେ ଲୁଣ ଦେଇଥିଲେ, ଦେଖିକି ଲୁଣ ଦେବେ ସ୍ୱାଦ ଅନୁସାରେ। ଆଉ ଗୋଟେ ଚୁଟକି ହଳଦୀ ଗୁଣ୍ଡ ଦେଇଦେବା। ଆଉ ସ୍ପାଇସି ପାଇଁ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଯେତିକି ଆପଣଙ୍କ ରାଗ ଦରକାର ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଭାଜିବା ଭିତରେ ଆମେ ଏଇଠି ଏଇ ସମୟରେ ସାଙ୍ଗେ ସାଙ୍ଗେ ଟମାଟୋ ଦେଇଦେବା। ସାଙ୍ଗେ ସାଙ୍ଗେ ଏଭଳି ଦେଇଦେବା। ମସଲା ଆମେ ଅଳ୍ପ କଷିବା, ଯେହେତୁ ଏଇ ଟମାଟୋ ଉପରେ ଦେବା।
ଟମାଟୋ ଟିକେ ଏଭଳି ଆମେ ଟିକେ ସମୟ 1 ମିନିଟ୍ ଭାଜି ନେବା। ଏଇଠି ଟମାଟୋ 1 ମିନିଟ୍ ଆମର ଭାଜି ହେଇଗଲାଣି। ଏ ଭିତରେ ଆମେ ଯେଉଁ ବଟା ମସଲା ରଖିଥିଲା, ଆମେ ଏଇ ବଟା ମସଲାକୁ ଏବେ ଦେଇଦେବା। ଦେଇକି ଆମେ ଏଇଠି 2ରୁ 3 ମିନିଟ୍ କଷିବା, ବେଶୀ ସମୟ କଷିବାନି, ଯେମିତି ମସଲା ଲାଗି ନଯାଏ ତା ଉପରେ ଧ୍ୟାନ ଦେବେ, ଯେହେତୁ ବାଦାମ ଦିଆହେଇଛି। ଆମେ ଏଇ ସମୟରେ ମସଲା ଏମିତି ଶୁଖିଲା କଷିବାନି, ଯେହେତୁ କଡ଼କା ଲାଗିଯାଇପାରେ, ପୋଡ଼ି ଯାଇପାରେ। ଆମେ ମସଲା ଗ୍ରାଇଣ୍ଡର ଧୋଇକି ମସଲା ଧୁଆ ପାଣି ଆମେ ଟିକେ ଏଇଠି ଦେଇଦେବା। ଏଇଠି ଦେଇକି ଆମେ ଏଇଠି କଷିଲେ ମସଲା ଭଲ ଭାବରେ କଷି ହେଇଯିବ ବି, କଡ଼କା ଲାଗିବନି। ଏଠି ଆମେ 1ରୁ 2 ମିନିଟ୍ କଷିବା ଏଭଳି। ମସଲା ହେଇଗଲାଣି, ଆମେ ଏଇଠି ଅଳ୍ପ ଟିକେ ପାଣି ଦେଇଦେବା। ତରକାରୀର ଗ୍ରେଭି ପାଇଁ ଆମେ ଏଇଠି ଅଧ ଗ୍ଲାସ୍ ପାଣି ଦେଇଦେଇଛି। ଏଇଟା ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଏଇଠି ଆମର ତରକାରୀ ପାଣି ଦେଇଥିଲେ ଅଳ୍ପ ଅଳ୍ପ ଫୁଟି ଆସିଲାଣି। ଏଇଠି ଆମେ ଟିକେ ଅଧ ଚାମଚ ଗରମ ମସଲା ଦେଇଦେବା। ଏଇଠି ଆମର ତରକାରୀ ଭଲ ଭାବରେ ପୁରା ଫୁଟିଲାଣି। ଏଠି ଯେଉଁ ଆମେ ରଖିଥିଲେ ଆଳୁ ବାଇଗଣ ଭାଜିକି, ସେଇଟାକୁ ଆମେ ଦେଇଦେବା ଏଥିରେ। ଏଇଟା ଭଲ ଭାବରେ ଏଭଳି ମିଶାଇଦେବା। ଏଇଭଳି ବାଇଗଣକୁ ଥରେ ବନେଇ ଖାଆନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ହେଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଥରେ ବନେଇ ଖାଆନ୍ତୁ, ସବୁବେଳେ ମନ ହେବ ବନେଇ ଖାଇବା ପାଇଁ। ଏଭଳି ନିଶ୍ଚୟ ବନେଇ ଖାଆନ୍ତୁ। ଏବେ ଆମର ତରକାରୀ ବନେଇକି ରେଡ଼ି।